ଫାଇନାଲି ଗାଇଜ୍, ମୁଁ ଏବେ ଉଠି ସାରିଛି। ଆପଣ ଶୁଣିପାରୁଥିବେ, ଆମ ଘରେ ସକାଳୁ ସକାଳୁ ପୂଜା ଜୋରସୋର ଆକାରରେ ହୁଏ। ଆମର ସମସ୍ତେ ଠାକୁର ଭକ୍ତ କହିବାକୁ ଗଲେ। ଦେଖାଉଛି ନା, ମା ଏବେ ପୂଜା କରୁଛି ରିସେଣ୍ଟ, ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ, ଏଇଠି ମା ପୂଜା କରୁଛି। ଆମର ଠାକୁର ଘର ଏଇଟା। ହେଲା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ।
ଆମର ସକାଳ ହେଲା ମାତ୍ରେ ଆମର ଠାକୁର ପୂଜା ଚାଲିବ। କହିବାକୁ ଗଲେ ପ୍ରାୟ 9ଟା 9:30 ଯାଏଁ। ସେମିତି ବାପା ବସିକି ସବୁବେଳେ ବହି ପଢ଼ନ୍ତି। କ'ଣ ଜାଣିଛୁ ଠାକୁରଙ୍କ ବିଷୟରେ?
ଠାକୁରଙ୍କ ବିଷୟରେ ଜାଣିଛୁ, ଠାକୁରଙ୍କୁ ଡାକିଲେ ସବୁବେଳେ ଠାକୁର ସବୁବେଳେ ସାହା ଭରସା ହେବେ। ଆଉ ସକାଳୁ ଠାକୁରଙ୍କୁ ନ ଡାକିଲେ ମନ ଭାରି ଦୁଃଖ ଲାଗେ।
ଆମର ତ
ଠାକୁର ପୂଜା ଗାଧେଇ ସାରିଲା ପରେ ନିଶ୍ଚୟ ଠାକୁର ପୂଜା, ପ୍ରାର୍ଥନା ଏସବୁ ନିହାତି ଦରକାର। ସନ୍ଧ୍ୟାବେଳେ ବି ନିହାତି ଠାକୁର ପୂଜା ଦରକାର, ପ୍ରାର୍ଥନା ଦରକାର।
ହଁ ଯେ ଆମର ଯୋଉ ଗୋଟେ ନୂଆ ଏବେ ଯୋଉ ଗୋଟେ ଘୋଡ଼ା ଲାଗିନି ଏଇପଟେ, ଦେଖାଯାଉନି? ଦେଖିପାରୁଥିବେ, ଏଇପଟେ ଗୋଟେ ନୂଆ ଘୋଡ଼ାଟେ ଲାଗିଛି ଏଇଠି। ଆକ୍ଚୁଆଲି ତା ବିଷୟରେ କ'ଣ ଗୋଟେ ଥାଏ ବା?
ହଁ, ସେ ବାସ୍ତୁ ଅନୁସାରେ ସେ ଠାକୁର ଘୋଡ଼ାଟେ ଘରେ ରଖିଲେ ଆଉ ସେ ଦୌଡ଼ିବା ଘୋଡ଼ା ଘରେ ରଖିଲେ ମାନେ ଘରେ ଖୁସି ରହେ, କଳି ଝଗଡ଼ା ଝାଟି ଲାଗେ ନାହିଁ। ଆଉ ସେ ସକାଶେ ସମସ୍ତେ ବାସ୍ତୁ ଘୋଡ଼ା ଆଣିକି ରଖନ୍ତୁ, ଦୌଡ଼ିବା ଘୋଡ଼ା।
ଏମିତି କି?
ହଁ।
ହଉ ହଉ, ଚାଲନ୍ତୁ ଯିବା। ମୁଁ ଟିକେ ଫ୍ରେଶ୍ ହେଇଯାଏ, ଖାଇଯାଏ, ଖାଇସାରିଲା ପରେ କୋଚିଂ ଯିବି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ମାଆଙ୍କ ରୁମ୍। ସବୁ ଆସ୍ତେ ଆସ୍ତେ ଦେଖେଇବି ସବୁ ରୁମ୍। ଭାବୁଛି ମୁଁ ଲେଟ୍ ହେଇଗଲାଣି, ଏବେ କୋଚିଂ ଯିବି। ଫାଇନାଲି ଏବେ ମୁଁ ଫ୍ରେଶ୍ ହେଇସାରିଛି। ଭାବୁଛି କି ଏଇନା ଖାଇବି। ବାପା ବାହାରିଲେଣି କୁଆଡ଼େ, ରେଡ଼ି ହେଲେଣି, କୁଆଡ଼େ ଯିବେ ଗୋଟେ ଏଇନା। ଆଣେ ଖାଇବା ଆଣେ ମା, ଖାଇବା ଆଣେ ମା।
ହଁ, ନଉଛି ନଉଛି।
କ'ଣ ଖାଇବା ବନେଇଛୁ ଏଇନା?
ଏ ଚିକେନ ଇଏ ଟିକେ ହେଇଛି, ବିରିୟାନୀ, ସାଧା ବିରିୟାନୀ।
ଚିକେନ?
ଚିକେନ ହେଇଛି ଆଉ।
ହଁ, ସାଧା ବିରିୟାନୀକୁ ଚିକେନ ଚଳିବ ତ। କାଇଁ ଇଏ କରନି, ନନଭେଜ୍ ମାଇଲନି?
ଭେଜ ଖାଅ, ଦିନେ ଦିନେ ଭେଜ ଖାଅ।
ହଉ ହଉ, ମୁଁ ଖାଇସାରିକି ମୁଁ ଭାବୁଛି କଲେଜ ଯାଉଛି। ଆଉ ଫାଇନାଲି ମୁଁ ଏବେ କଲେଜରୁ ଆସିକି ଫ୍ରେଶ୍ ହେଇକି ଖାଇସାରିକି, ନମସ୍କାର। ହଁ, ସାର୍ ଏଇଠି ଯାଉଛନ୍ତି, ପାଢ଼ୀ ସାର୍, କମ୍ପ୍ୟୁଟର ସାର୍। ଏବେ ଖାଇସାରିକି ମୁଁ ରେଡ଼ି ହେଇକି ଏବେ ଗୋଟେ ଜାଗାକୁ ଯାଉଛି, ଯେଉଁଠିକି ଗୋଟେ ପାହାଡ଼ ପାଖରେ ଗୋଟେ ନଈଟେ ଅଛି, ତା ସାପୁଆ ନଈ। ସେଇଠି ଗୋଟେ ଝରଣା ବି ଅଛି, ସେଇଠିକି ଏଇନା ଯିବା। ଏଇଟା ମାଣିକନଗର, ଇଏ ହେଲା ଶିଶୁ ମାନୁ। ଜଙ୍ଗଲ ଜଙ୍ଗଲ ଭିତରେ ଆମେ ପଶିକି ଇଆଡ଼େ ଆସିଲୁଣି। ଖେଳ ପିଲା ଏଇଠି ସବୁ ଛିଡ଼ା ହେଇଛନ୍ତି, ଖେଳୁଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ବଡ଼ ଫିଲ୍ଡ। ଆଉ ରହିଲା ଅଳ୍ପ ବାଟ, ତଥାପି କହିବାକୁ ଗଲେ 100 ମିଟର ଖଣ୍ଡେ ହେବ ପାଖାପାଖି। ଜଙ୍ଗଲ ଭିତରେ ଏଇ ରାସ୍ତାଟା। ଦେଖିପାରୁଥିବେ କେତେ ଜଙ୍ଗଲ ଅଛି। ଆଉ ଉପରେ ମହିମା ଅଲେଖ ରହୁଛନ୍ତି, ତାଙ୍କ ମଠଟା ଏଇ ଉପରେ। ଏଇ ନଈ ପଳେଇ ଆସିଲାଣି, ପାଖାପାଖି ହେଇଗଲାଣି। ଆପଟୁ ଆପରେ ବାଁକୁ କଟିଲେ ନଈଟା ବାହାରିବ। ଫାଇନାଲି ଆମେ ନଈ ପାଖରେ ଆସିକି ପହଞ୍ଚି ଯାଇଛୁ। ଏ ଦେଖିପାରୁଥିବେ ନଈ। କେମିତି ଯିବୁ ଏ ବାଟେ? ଖସିବ ତ, ଖସିବ ଯଦି ନାମ ନେବି। ହେ ମାଲୋ, ଆ ଡେଇଁ ପଡ଼ା ବାବା, ଡର ଲାଗୁଛି ତାକୁ।
ଅଲଗା ଯା, ଡର ଲାଗୁଛି। ଏ ବଢିଆ ବଢିଆ ଜମ୍ପ, ବଢିଆ ଜମ୍ପ, ଧୀରେ ଭାଇ, ନହେଲେ ଭାସିଯିବ। ବଢିଆ ଅଛି ଭାଇ। ତମେ ତ ପଳେଇଲ, ମୁଁ କେମିତି ଯିବି? ଏ ଏରା କ'ଣ? What is this?
ଦେଖିବା କେମିତି ଡେଇଁବୁ, ଦେଖିବା। ମୁଁ ତ ଡେଇଁକି ଆସିଲି। ହଁ, ଜୟ ଶ୍ରୀରାମ। ଏ ଗଳିଥାନ୍ତା ନା।
ଅଲଗା ଇଆଡ଼େ ତ ଯାଉଛୁ। ହଁ।
କ'ଣ କରିବା ଆମେ? ଗାଧେଇବା। ଗାଧେଇ କ'ଣ କରିବା? ଗାଧେଇଛି ମୁଁ ସକାଳେ 3 ଥର ଗାଧେଇଲିଣି ଆଜି। ଏ ଦେଖିଲି ଧୀରେ।
ଫାଇନାଲି ଏବେ ଘରକୁ ଯାଉଛେ, ଘରକୁ ଯିବା, ଘର ପାଖ ଫିଲ୍ଡରେ ଯାଇକି ବସିବା। ତାପରେ ରାତିରେ ଟିକେ ଖେଳିବାକୁ ଯିବା ରାକେଟ୍। ଆମର ଏଠି ଫିଷ୍ଟ ବି ଅଛି।
ବସି କାଇଁ ଛିଡ଼ଉଛୁ?
କଣ କହିବା, କିଛି ନାହିଁ।
ଆଉ ତୋତେ କ'ଣ କହୁଥିଲୁ ସକାଳେ ଆଜି କ'ଣ ଡ୍ୟାନ୍ସ ହେଇଛି ନା? ଡ୍ୟାନ୍ସ ଟିକେ କରିବୁ ଦେଖିବା।
ମତେ ଡ୍ୟାନ୍ସ ହେଇଛି?
ହଁ, ତୁ ନିଜେ କହୁଥିଲୁ ଆଜି କୋଚିଂରେ। ହଁ, ମିଛ କଥା କାହିଁ କହୁଛୁ କହିବୁ? ତୁ ଆଜି ନିଜେ କହିଛୁ କୋଚିଂରେ, ମାନିଛୁ ଆଜି ଆଉ।
ପିଲା ଗୋଟେ କହିଦେଇଛି।
ଆରେ ନାଚିଲେ ତୁ ପପୁଲାରିଟି ହେଇଯିବୁ ପୁରା, ପୁରା ଲୋକ ପୁରା ତୋର ଅଲଗା ଫ୍ୟାନ୍ ହେଇଯିବେ। ପଛପଟେ ଲୋକରା ଖାଲି ଦୌଡ଼ିବେ ତୋ ପଛ ପଛେ।
ଡ୍ୟାନ୍ସ କଲେ ମାନେ ଫ୍ୟାନ୍ ହେଇଛି?
ହଁ।
ତାହେଲେ କହୁଛୁ ଯେ ଡ୍ୟାନ୍ସ ମାନେ ଡ୍ୟାନ୍ସ କରିକି ଗୋଟେ ମୋ କହୁଛୁ?
ହଁ। ଆଉ ସ୍ୱାମୀ ସ୍ୱାମୀ ଲଗଉଛି ଡ୍ୟାନ୍ସଟା ଆଜି ହଉ।
କୋଉ ଗୀତ ଡ୍ୟାନ୍ସ କରି? ସ୍ୱାମୀ ସ୍ୱାମୀ ଗୀତରେ?
ହଁ।
ଗୀତ ଲଗା।
ହଁ, ଲାଗିଲା। ଆସ ଆସ ଭାଇ।
ଗୀତ ଲଗା।
ହୁଁ, ଲାଗିଲା ଭାଇ ଗୀତ। ଏ ଡ୍ୟାନ୍ସ। ହଁ, ଏମିତି ତ। ଏ ନାଇଁ, ଆଉ ଟିକେ, ଆଉ ଟିକେ।
ଫାଇନାଲି ଆମ ପଡ଼ିଆରେ ଆଜି ଟୁର୍ଣ୍ଣାମେଣ୍ଟ ସରିଲା ପରେ ଆମର ଆଜି ଗୋଟେ ଫିଷ୍ଟ ହେଉଛି। ଆମ ପିଲାମାନେ ଏଠି ଖେଳୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ଦେଖିପାରୁଥିବେ। ଯାଉଛି ଆମ ପିଲାଙ୍କ ପାଖକୁ, ଦେଖିବେ ଆପଣ। କ'ଣ ଶିବୁନା ବାଡ଼ଉଛୁ? ରହବେ। ହଁ, ଏଇଠି ଲିକା ଆମର।
ଖେଳ ପାଇଁ ଗଣ୍ଡଗୋଳ ଶିବୁନା।
ହଁ, ଖେଳ ପାଇଁ ଝଗଡ଼ା ଦେଖୁଛି ଦେଖୁଛି। ଆମର ଏପଟେ ଭୋଜି ଚାଲିଛି। ଏଇ ମହେଶ ଭାଇ ଆମର ଏଇଠି ପ୍ରିପେୟାର କରୁଛନ୍ତି। ମହେଶ ଭାଇ, କ'ଣ ଟିକେ କୁହ। ହଁ, ଇଏ ଆମର ଆମ ସିନିୟର ପ୍ଲେୟାର।
Master chef.
ହଁ, ରେଡି ରେଡି। ଆଉ ତମେ ତ ସେମିଫାଇନାଲ ପଳେଇଲ, ଆମେ ତ ଲିଗ୍ରୁ କଟିଲୁ। ଆଉ କ'ଣ ଟିକେ କୁହନ୍ତୁ।
ପଢା ଛୁଆ ନା।
ହଁ, ରେଡି ତାହେଲେ। ଆଉ କ'ଣ ଏଟା ଚିକେନଟା ଚାଲିଛି କି?
ଚିକେନ ଟିକେ କଷା ହଉଛି।
ହଁ, କଷା ହଉଛି।
ଟିକେ ହବ।
ଆଉ ଭାଇନା ଏଠି ଛିଡ଼ା ହେଇଛନ୍ତି, ସାଙ୍ଗେ ସାଙ୍ଗେ ଏଇନା ଆସିଲେ।
Veteran player.
ଭାଇନା, କ'ଣ ଟିକେ କୁହନ୍ତୁ, ମୋ ବ୍ଲଗରେ ପଡ଼ିବ ବା।
ବ୍ଲଗରେ ପଡିବ, କୁହନ୍ତୁ କିଛି।
କ'ଣ ଖାଲି ଥମ୍ସଅପ୍ ଦେଖେଇଦେଲେ କଣ?
ପରବର୍ତ୍ତୀ ପିଢିକୁ ଉତ୍ସାହିତ କରନ୍ତୁ।
ଟିକେ।
କଣ କରୁଛନ୍ତି?
ହଁ।
ଖାଇ ପିଇ ସୁସ୍ଥ ସବଳ ରୁହନ୍ତୁ।
ରେଡି।
ମନ ଖୁସି ରଖନ୍ତୁ।
ଆଉ ବ୍ଲଗକୁ ସବସ୍କ୍ରାଇବ କରନ୍ତୁ।
ହଁ, ଆଉ ମୋ ଚ୍ୟାନେଲ ବିଷୟରେ କ'ଣ ଟିକେ କୁହନ୍ତୁ। ସବସ୍କ୍ରାଇବ କରିବେ କି ଲାଇକ୍ କରିବେ, କ'ଣ ଟିକେ କୁହନ୍ତୁ।
ତାଙ୍କର 8 କେବୁଲ ବାଲା ଦଉନି ଚ୍ୟାନେଲ।
କୁହନ୍ତୁ ଭାଇନା, କ'ଣ ଟିକେ।
ଘଟିଆ ଜୋକ୍ ପାଇଁ ସରି।
ଖୁସି ରୁହନ୍ତୁ।
ଆଜ୍ଞା।
ଆଉ ଅଳ୍ପ ସଞ୍ଚୟ କରନ୍ତୁ, ଯେତିକି ସଞ୍ଚୟ କରୁଛନ୍ତି ସେତିକି ଡୋନେଟ୍ କରନ୍ତୁ।
Ready ready ready.
ବହୁତ ବଢିଆ, ବହୁତ ବଢିଆ।
ଯେତେ ଯେତେ ଯିବ ସେତେ।
ଆମର ମେନ୍ ଲୋକ, କ'ଣ ଟିକେ କୁହ।
ଆଉ କ'ଣ କହିବି, ଆସ ଟିକେ ଚିକେନ ଖୁଆଇଦେବି।
ଆଉ ଚାଲୁ ତାହେଲେ।
ଭାଇ ଆମର ଭୋଜିରେ କାକୁଡ଼ି ଆଉ ବିଲାତି କାଟୁଛନ୍ତି ସାଲାଡ଼ ପାଇଁ। ସେ ତ କାଟି ସାରିଲେଣି, ଏତିକି କାଟି ସାରିଲେଣି।
କାକୁଡ଼ି କାଟିବା।
ସେ ବଢ଼ିଆ କାଟିବାରେ ଭଲ ଏକ୍ସପର୍ଟ।
ନାଇଁ, ଆଉ ଶରୀରରେ ବା କାଟି ହବନି ଆଉ।
ଆମର ଏପଟେ ଚିକେନଟା ନାଇଁ, ଭାତଟା ବଇଛି, ଚିକେନଟା ହେଇସାରିଲାଣି। ଭାଇ, ତମେ ଏତେ ଭଲ କାଟୁଛ, କ'ଣ ଟିକେ କହୁନ ତମ ବ୍ଲଗରେ।
ଏଇ ଚାନ୍ଦୁଲ ଚୌକି ଗୋଟେ ଦହିବରା ଦୋକାନ ଦେଇଥିଲି ତ।
ଆଚ୍ଛା, କାହ୍ନା ପାଖରେ ଥିଲ, କେତେ ଦିନ ରହିଛ?
କାହ୍ନା ପାଖରେ 2.5 ମାସ ଖଣ୍ଡେ ରହିଛି।
ଆଚ୍ଛା, ଆଉ ଭଲ କରୁଛ ଆଉ।
କ'ଣ କରିବା, ଶିଖି ଯାଇଛି ଆଉ।
ହଉ ହଉ।
ये बादल की चादर, तारों के आंचल में छुप जाए हम पल दो पल, पलक तक जलसा।